କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ 318ଟି ବୁଥରେ ଭୋଟ ଗ୍ରହଣ ପାଇଁ ପୋଲିଂ କର୍ମଚାରୀ ପହଞ୍ଚିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବର୍ଣ୍ଣାଳୀ ସାହୁ।
ବର୍ତ୍ତମାନ ଆମେ ଅଛୁ ଆଳି ବ୍ଲକର 257 ନମ୍ବର ବୁଥରେ, ଯେଉଁଠି ପୋଲିଂ ଅଧିକାରୀମାନେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏଠିକାର। ତ କ'ଣ ରହିଛି କାଲିର ପ୍ରସ୍ତୁତି, କ'ଣ ରହିଛି, ବର୍ତ୍ତମାନ ସେ କ'ଣ କରୁଛନ୍ତି?
ଫର୍ମ ଗୁଡ଼ିକ ଫିଲ୍ଅପ୍ କରୁଛୁ ଏବଂ ମେସିନ୍ ସବୁ ଦେଖୁଛୁ, ଚେକ୍ କରୁଛୁ, କେଉଁଠି କ'ଣ ତ୍ରୁଟି ରହିଛି, କ'ଣ କରିଛି, ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଏବଂ ଦେଖିଲା ପରେ ଜଣାପଡ଼ିଲାଣି ଯେ ସମସ୍ତ ମେସିନ୍ ଠିକ୍ ରହିଛି ଏବଂ ଆମର ପ୍ରସ୍ତୁତି ପର୍ବ ବୋଧହୁଏ ରାତି ସୁଦ୍ଧା ଆମର ସମାପ୍ତ ହେବ ଏବଂ କାଲି ସକାଳ 5:30ରେ ଆମେ ମକ୍ ପୋଲ୍ ଆରମ୍ଭ କରିବୁ। 1 hour and another half hour both, ଦେଢ଼ ଘଣ୍ଟା ଆପଣଙ୍କର ମକ୍ ପୋଲ୍ କାର୍ଯ୍ୟକ୍ରମ ଚାଲିବ ଏବଂ 7ଟାରୁ ଭୋଟ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟାରେ ଆମର ମତଦାନ କାର୍ଯ୍ୟକ୍ରମ ସମାପ୍ତ ହେବ।
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପାଇଁ କାଲି ଯେଉଁ ଭୋଟରମାନେ ରହିଛନ୍ତି, ସକାଳୁ ଆସିକି ଭୋଟ ଦେବେ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କର ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ତ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ନାହିଁ। ଆସନ୍ତାକାଲି ଠିକ୍ ସମୟରେ ମକ୍ ପୋଲ୍ ଏବଂ ଠିକ୍ ସମୟରେ ଆକ୍ଚୁଆଲ ଭୋଟ ମଧ୍ୟ କରାଯିବ। ତେଣୁ ଯେତେ ଦୂର ସମ୍ଭବ ଆମେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରିବୁ।
ପୋଲିଂ ପାର୍ଟିରେ ଆଉ ଜଣେ ମହିଳା କର୍ମଚାରୀ ଅଛନ୍ତି, ତ ତାଙ୍କର କ'ଣ କାର୍ଯ୍ୟକ୍ରମ କାଲି ରହିବ, ତ କେତେ ଦୂର ସେ ପ୍ରସ୍ତୁତ ଅଛନ୍ତି, ସେ ନେଇକି ଆମେ ଆଲୋଚନା କରିବା। କାଲି ବିଶେଷ ଭାବରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଅଛି, ଆପଣ କ'ଣ ଦାୟିତ୍ୱ ରହିଛି? ଆପଣ
କାର୍ଯ୍ୟକ୍ରମ ଅଛି, କଣ୍ଟ୍ରୋଲ ଲିମିଟ୍ ଦାୟିତ୍ୱରେ ମୁଁ ଅଛି। ଭୋଟରମାନଙ୍କୁ ଭୋଟର ଦାୟିତ୍ୱ ଦେଇ ସବୁ ଠିକ୍ ଭାବରେ ଭୋଟ କାମ କରିବି।
କାଲି ଯେହେତୁ ରହୁଛି ଗଣତନ୍ତ୍ର ଗୋଟେ ମହାପର୍ବ ରହୁଛି, ତ ସେ ନେଇକି କ'ଣ ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ମୋର ତ ଥାର୍ଡ଼ ପୋଲିଂ ଅଫିସର ପଡ଼ିଛି, ତେଣୁ ମୋର ସେଠି ହେଉଛି ଆସେମ୍ବଲି ଆଉ ପାର୍ଲାମେଣ୍ଟର ଭୋଟର ସ୍ଲିପ୍, ପିଙ୍କ କଲର୍ ଆଉ white colour voter slip sign କରିକି ଆଉ ସିରିଏଲ୍ କରିକି ଦେବା।